ଭାରତୀୟ ସେୟାର ବଜାର ଉପରେ କରୋନାର ପ୍ରଭାବ। ଗୁରୁବାର ପରି ଶୁକ୍ରବାର ମଧ୍ୟ ଭାରତୀୟ ସେୟାର ବଜାରରେ ଦେଖିବାକୁ ମିଳିଛି ବଡ଼ ମାନ୍ଦାବସ୍ଥା। କରୋନା ପାଇଁ ଆଜି କାରବାର ଆରମ୍ଭରୁ 3000 ପଏଣ୍ଟ ହ୍ରାସ ଦେଖିବାକୁ ମିଳିଥିଲା। ସେପରି ନିଫ୍ଟିରେ ମଧ୍ୟ 950 ପଏଣ୍ଟ ହ୍ରାସ ହୋଇଥିଲା। ଆରମ୍ଭରୁ ଏପରି ହ୍ରାସ ପରେ ସେୟାର ବଜାରକୁ ପ୍ରାୟ ଏକ ଘଣ୍ଟା ଧରି ବନ୍ଦ କରିଦିଆଯାଇଥିଲା। ଆଜି 950 ପଏଣ୍ଟ ହ୍ରାସ ପରେ 9000 ତଳକୁ ଖସି ଆସିଥିଲା ନିଫ୍ଟିର ସୂଚକାଙ୍କ। ସେପରି ବିଏସ୍ଇ ସୂଚକାଙ୍କରେ 3000 ପଏଣ୍ଟ ହ୍ରାସ ପରେ 32,000 ତଳକୁ ଖସି ଆସିଥିଲା। ଦୀର୍ଘ 12 ବର୍ଷ ପରେ ବା 2008 ପରେ ସେୟାର ମାର୍କେଟ ଆରମ୍ଭ ହୋଇ ବନ୍ଦ ହୋଇଥିବା ସୂଚନା ମିଳିଛି। ତେବେ ଏକ ଘଣ୍ଟା ପରେ ଯେତେବେଳେ ସେୟାର ବଜାର ଖୋଲିଲା, ସେନ୍ସେକ୍ସ 1500 ପଏଣ୍ଟ ଉପରକୁ ଉଠିଥିଲା। ମାନ୍ଦାବସ୍ଥାରେ କିଛିଟା ସୁଧାର ଆସିବାର ପରିଲକ୍ଷିତ ହୋଇଥିଲା। ଏହା ନିବେଶକାରୀଙ୍କୁ କିଛିଟା ଆଶ୍ୱସ୍ତ କରିଛି। କିନ୍ତୁ ତାଜା ଖବର ହେଉଛି ଯେ ଆଜି କାରବାର ଆରମ୍ଭ ପରେ ଯେଉଁ ସେନ୍ସେକ୍ସ ଏବଂ ନିଫ୍ଟିରେ ଅବନତି ପରିଲକ୍ଷିତ ହୋଇଥିଲା, ତାହା ପୁଣି ଥରେ ଉନ୍ନତି ହୋଇଛି ଏବଂ ଆଜିର କାରବାର ଅପେକ୍ଷାକୃତ ଗତକାଲି ଅପେକ୍ଷା ଖୁବ୍ ଭଲ ରହିଛି।